ଓମ୍ ଜଗନ୍ନାଥାୟ ନମଃ ନମଃ। ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ। କାହିଁକି ନା ଭଗବାନ ଏମିତି ଏକ ଡିରେକ୍ଟର ଅଟନ୍ତି, ଯିଏକି ସବୁଠାରୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ସମସ୍ତ କର୍କଟ ରାଶି ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026ରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି? ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ? ଏମିତି କେଉଁ ଘଟଣାମାନ ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ? ନିଶ୍ଚିତ ଭାବରେ 100% ଆପଣଙ୍କର ଜୀବନରେ ଘଟିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ଆପଣଙ୍କର ଯଦି କର୍କଟ ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା, ଏହି 2026 ମସିହାରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ 6ଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। 6ଟି ବଡ଼ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ହେଉଛି କର୍କଟ ରାଶି। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। କିନ୍ତୁ ଯେତେବେଳେ ଆମେ ପୁରା ବର୍ଷର ରାଶିଫଳ ବିଷୟରେ ଆଲୋଚନା କରିଥାଉ, ତ 4 ଗୋଟି ପ୍ରମୁଖ ବଡ଼ ଗ୍ରହମାନଙ୍କୁ ବିଚାରକୁ ନେଇଥାଉ। ଦେବଗୁରୁ ବୃହସ୍ପତି, ଶନିଦେବ, ରାହୁ ଏବଂ କେତୁ। ଏହି 4 ଗୋଟି ଗ୍ରହ ଆପଣମାନଙ୍କୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଫଳ ପ୍ରଦାନ କରିଥାନ୍ତି। ଦେଖନ୍ତୁ, କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ ଏବଂ ରାହୁ ଆପଣଙ୍କର ଅଷ୍ଟମରେ ଗୋଚର କରିବେ ଏବଂ ଶନି ଆପଣଙ୍କର ବର୍ଷ ସାରା ଆପଣଙ୍କର ଭାଗ୍ୟ ଭାବରେ ଗୋଚର କରିବେ, ନବମ ଭାବରେ ରହିବେ ଏବଂ ବୃହସ୍ପତି ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ ଏବଂ ଜୁନ୍ ମାସ ପରେ ଆପଣଙ୍କର ନିଜ ରାଶି ବା ଲଗ୍ନକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ପ୍ରଥମ ବଡ଼ ଘଟଣା କର୍କଟ ରାଶି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଏବଂ 11 ମାର୍ଚ୍ଚ ଠାରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ମାର୍ଗୀ ଚଳନ କରିବେ 2 ଜୁନ୍ ପର୍ଯ୍ୟନ୍ତ। ତ 11 ମାର୍ଚ୍ଚରୁ ନେଇକରି ଜୁନ୍ 2 ପର୍ଯ୍ୟନ୍ତ ଏହି ଲୋକମାନଙ୍କ ପାଇଁ ବହୁତ ଭଲ ସମୟ ରହିବ, ଯେଉଁମାନେ ବିଦେଶରେ ରହୁଛନ୍ତି କିମ୍ବା ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଭଲ ରହିବ। ଏବଂ ଆପଣ ଯଦି କୌଣସି MNC କମ୍ପାନୀରେ କାମ କରୁଛନ୍ତି କିମ୍ବା ମେଡ଼ିକାଲ ଫିଲ୍ଡରେ କିଛି କାମ କରୁଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଶୁଭ ସମୟ ରହିବ। କିମ୍ବା ଯେଉଁମାନେ ବି ଟ୍ରାଭେଲିଂର କାମ କରୁଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ର କାମ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଏହା ସହିତ ବର୍ଷ ଆରମ୍ଭରୁ ନେଇକରି ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଖର୍ଚ୍ଚ ମଧ୍ୟ ହୋଇପାରେ, କାହିଁକିନା ଦ୍ୱାଦଶ ଭାବ ବ୍ୟୟର ଭାବ ହୋଇଥାଏ, ଖର୍ଚ୍ଚର ଭାବ ହୋଇଥାଏ। ଆପଣଙ୍କର ଖର୍ଚ୍ଚ ତ ନିଶ୍ଚିତ ଭାବରେ ହେବ। କୌଣସି ଭଲ କାମରେ, ଭଲ ଜିନିଷରେ ଆପଣ ପଇସା କିଛି ଖର୍ଚ୍ଚ କରିପାରନ୍ତି କିମ୍ବା କୌଣସି ଧର୍ମ କାର୍ଯ୍ୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ଏବଂ ବୃହସ୍ପତି ଦ୍ୱାଦଶରେ ରହୁଥିବାରୁ ଯେଉଁମାନେ ଦୀର୍ଘ ଦିନ ଧରି ବିଦେଶ ଯିବା ପାଇଁ ଚାହୁଁଥିଲେ, ବିଦେଶରେ ସେଟଲମେଣ୍ଟ ହେବା ପାଇଁ ଚାହୁଁଥିଲେ, ଆପଣଙ୍କୁ କିଛି ନା କିଛି ବାଟ ଅବଶ୍ୟ ମିଳିଯିବ। ଦ୍ୱିତୀୟ ବଡ଼ ଘଟଣା ଏହା ଅଟେ କି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଏହି ବର୍ଷ ଆପଣଙ୍କର ପ୍ରେମ ଜୀବନ ବହୁତ ହିଁ ଶାନଦାର ରହିବାକୁ ଯାଉଅଛି। ପ୍ରେମ ଜୀବନରେ ପୂର୍ବରୁ ଯାହା ବି ସମସ୍ୟା ଥିଲା, ଏହି ବର୍ଷ ଦୂର ହେବାକୁ ଯାଉଅଛି। କାହିଁକି ମୁଁ ଏମିତି କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପୁରା 12 ବର୍ଷ ପରେ ବୃହସ୍ପତି ଉଚ୍ଚସ୍ଥ ହେବାକୁ ଯାଉଛନ୍ତି, ପୁଣି ଆପଣଙ୍କ ରାଶିକୁ ଚଳନ କରୁଛନ୍ତି ଏବଂ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ସମାନ ମନାଯାଇଥାଏ। ତ 2 ଜୁନ୍ ପରେ ଯେତେବେଳେ ବୃହସ୍ପତି ଆପଣଙ୍କର ଲଗ୍ନକୁ ଆସିବେ। ଏହାପରେ ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି, ସେମାନଙ୍କର କଥା ଆଗକୁ ବଢ଼ିପାରେ। ଭଲ ପାଇବା, ବିବାହର କଥା ଆଲୋଚନା ହୋଇପାରେ ଏବଂ ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହୋଇପାରନ୍ତି। ଏବଂ ଯେଉଁମାନଙ୍କର କେହି ବି ପାର୍ଟନର ନାହାନ୍ତି, ତ 2 ଜୁନ୍ ପରେ ସେମାନଙ୍କୁ ନୂତନ ପାର୍ଟନର ମିଳିପାରନ୍ତି। କାହା ସହିତ ଆଟାଚମେଣ୍ଟ ବଢ଼ିପାରେ, ସମ୍ପର୍କ ଗଢ଼ି ଉଠିପାରେ। ଏହା ସହିତ ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ ପରିବର୍ତ୍ତନ ଆସିବ। ଆପଣଙ୍କର ମ୍ୟାଚୁରିଟି ଲେବୁଲ୍ ବଢ଼ିବ। ଆପଣଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧି ବଢ଼ିବ। ଲୋକପ୍ରିୟତା ଆପଣଙ୍କର ବଢ଼ିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତୃତୀୟ ବଡ଼ ଘଟଣା ଯାହା 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ଦେଖନ୍ତୁ, 2 ଜୁନ୍ ପରେ ବୃହସ୍ପତି ଆପଣଙ୍କର ନବମ ଭାବ ମାନେ ଭାଗ୍ୟ ଭାବକୁ ଦୃଷ୍ଟି ଦେବେ। ଏହା ସହିତ ଆପଣଙ୍କର ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହୋଇପାରେ। ପିତା ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିବେ କିମ୍ବା ପୈତୃକ ସମ୍ପତ୍ତିରୁ ଆପଣଙ୍କୁ କିଛି ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଭାଗ୍ୟ ବଳରେ ଆପଣ କିଛି ବଡ଼ କାର୍ଯ୍ୟ, ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ମଧ୍ୟ ପ୍ରାପ୍ତି କରାଇବ। 2 ଜୁନ୍ ପରେ ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିବ। ଭାଗ୍ୟ ଆପଣଙ୍କର ମଜବୁତ ବନିବ। ଆପଣ କିଛି ନା କିଛି ବଡ଼ ଜିନିଷ ଆଚିଭ୍ କରିପାରନ୍ତି। ଆପଣଙ୍କୁ କିଛି ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ଏହି ସମୟରେ ଆପଣଙ୍କର ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ କିମ୍ବା କୌଣସି ବଡ଼ କାମ ମଧ୍ୟ ହୋଇପାରେ। ଚତୁର୍ଥ ବଡ଼ ଘଟଣା କର୍କଟ ରାଶି, ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଶନି ଆପଣଙ୍କର ନବମ ଭାବରେ ଅଛନ୍ତି ଏବଂ ଆପଣଙ୍କର ତୃତୀୟ ଭାବ ଷଷ୍ଠ ଭାବକୁ ଦୃଷ୍ଟି ଦେଉଛନ୍ତି। ତ ଏଠାରେ ଆପଣଙ୍କୁ କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କୁ କିଛି ପେଟ ସମସ୍ୟା ଦେଖାଦେଇପାରେ, ଜଏଣ୍ଟ ପେନ୍ ଭଳି ସମସ୍ୟା, ପାଦରେ କିଛି ସମସ୍ୟା କିମ୍ବା ଆପଣଙ୍କର କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଆପଣଙ୍କର ଶତ୍ରୁମାନଙ୍କର ମଧ୍ୟ ବୃଦ୍ଧି ହୋଇପାରେ। ଏହି ସମୟରେ ଆପଣ ଆପଣଙ୍କର ବାଣୀକୁ ନିୟନ୍ତ୍ରଣ ମଧ୍ୟରେ ରକ୍ଷା କରନ୍ତୁ। ଆପଣ ଯେଉଁଠି ବି କାର୍ଯ୍ୟ କରୁଛନ୍ତି, ସେଠାରେ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। 25 ଜୁଲାଇରୁ ନେଇକରି ଅକ୍ଟୋବର ମାସ ଭିତରେ ଏହିଭଳି କିଛି ସମସ୍ୟା ଅଧିକ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ପଞ୍ଚମ ବଡ଼ ଘଟଣା କର୍କଟ ରାଶି, ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ରାହୁ ଆପଣଙ୍କର ଅଷ୍ଟମରେ ଅଛନ୍ତି ଏବଂ କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ଦେଖନ୍ତୁ, ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇ ନଥାଏ ଏବଂ ରାହୁ ଆପଣଙ୍କର ଅଷ୍ଟମରେ ଅଛନ୍ତି, ତ ଏହି ବର୍ଷ ଆପଣଙ୍କର ଖଣ୍ଡିଆ ଖାବରା ହେବାର ଅଧିକ ସମ୍ଭାବନା ଅଛି। ସେଥିପାଇଁ ଏହି ବର୍ଷ ଆପଣ ଗାଡ଼ି ମଟର ଚଳାଚଳ କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ରାହୁ ଅଷ୍ଟମରେ ରହିଲେ ଯଦି ଆପଣ କୌଣସି ସିଡ଼ି କିମ୍ବା ପାହାଚରେ ଯାଉଛନ୍ତି କିମ୍ବା କୌଣସି ସ୍ଥାନକୁ ଯାଉଛନ୍ତି, ତେବେ ଆପଣଙ୍କର ଗୋଡ଼ ଖସିଯିବାର ସମ୍ଭାବନା ମଧ୍ୟ ରହିଥାଏ। ଆପଣଙ୍କର ଶରୀରରେ କିଛି ନା କିଛି ଆଘାତ ମଧ୍ୟ ଲାଗିପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏହା ସହିତ ରାହୁ ଅଷ୍ଟମରେ ଥିବାରୁ ଆପଣଙ୍କର ହଜମ କ୍ରିୟାରେ ସମସ୍ୟା, ଗ୍ୟାଷ୍ଟ୍ରିକ୍ ସମସ୍ୟା ଭଳି ସମସ୍ୟା ଦେଖାଦେଇଥାଏ। ଏହା ସହିତ ଆପଣଙ୍କର ଦାନ୍ତରେ କିମ୍ବା ଗଳା ସଂକ୍ରମଣ ଭଳି ସମସ୍ୟା ଦେଖାଦେଇପାରେ। ସ୍କିନ୍ ସମ୍ବନ୍ଧିତ ସମସ୍ୟା ଦେଖାଦେଇଥାଏ। ରାହୁ ଅଷ୍ଟମରେ ରହିଲେ ଅନେକ ସୁଖ ସୁବିଧା ମିଳିଥାଏ, ଗୁପ୍ତ ଜ୍ଞାନ ବଢ଼ିଥାଏ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। କୌଣସି ଗୁପ୍ତ ସ୍ରୋତରୁ ଆପଣଙ୍କୁ ଧନ ମଧ୍ୟ ପ୍ରାପ୍ତି ହୋଇଥାଏ। ପୁରୁଣା ପ୍ରପର୍ଟିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇଥାଏ। ଷଷ୍ଠ ବଡ଼ ଘଟଣା କର୍କଟ ରାଶି, ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟି ହିଁ ରହିବ। ଦେଖନ୍ତୁ, ଏହି ବର୍ଷ ପୁରା 12 ବର୍ଷ ପରେ ଗୁରୁ ଆପଣଙ୍କର ଲଗ୍ନକୁ ଆସୁଛନ୍ତି ଏବଂ ପଞ୍ଚମ, ସପ୍ତମ, ନବମ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହି ବର୍ଷ ଏମିତି ଅଟେ କି ଏହି ବର୍ଷ ଆପଣଙ୍କର ବିବାହ ହୋଇପାରେ। ଆପଣଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ। ଫାଇନାଲ ହେବା ସହିତ ଆପଣଙ୍କର ଏହି ବର୍ଷ ବିବାହ ମଧ୍ୟ ହୋଇପାରେ। ଏବଂ ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ଏହି ବର୍ଷ ସନ୍ତାନ ସୁଖ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଫ୍ୟାମିଲି ପ୍ଲାନିଂକୁ ନେଇ ଏହି ବର୍ଷ ବହୁତ ହି ଅଧିକ ଉତ୍ତମ ରହିଅଛି। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଦ୍ଭୁତପୂର୍ବକ ସଫଳତା ପ୍ରାପ୍ତି ହେବ। ଉଚ୍ଚ ଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ମନ ପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ପାଠପଢ଼ାରେ ଏହି ବର୍ଷ ଆପଣ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ କରିବେ। ଯଦି ଆପଣଙ୍କର ଏହି ବର୍ଷ କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ ସ୍ତରରେ କିଛି ପରୀକ୍ଷା ଅଛି, ତେବେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଜୁନ୍ ମାସ ପରେ ଯଦି ବି କିଛି କ୍ରୀଡ଼ା କ୍ଷେତ୍ରରେ ଆପଣ ଭାଗ ନେଉଛନ୍ତି, କମ୍ପିଟିସନରେ ଭାଗ ନେଉଛନ୍ତି, ତେବେ ଆପଣଙ୍କୁ ଶୁଭଫଳ ହିଁ ପ୍ରାପ୍ତି।
ହେବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏହି ବର୍ଷ ଜୁନ୍ ମାସ ପରେ ସେମାନଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ନୂତନ ବେପାର ବାଣିଜ୍ୟ ଆରମ୍ଭ କରିପାରନ୍ତି। ଏହି ବର୍ଷ ଆପଣଙ୍କୁ ସମୟ ସମୟରେ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତ ହୋଇପାରେ, ଫାଇନାନ୍ସିଆଲ ଗ୍ରୋଥ୍ ହୋଇପାରେ, ପାରିବାର ସୁଖ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବୈବାହିକ ଜୀବନ ଯଦି କିଛି ସମସ୍ୟା ଲାଗି ରହିଥିଲା, ତାହା ସବୁ ଏହି ବର୍ଷ ଦୂର ହୋଇଯିବ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ସମସ୍ତ ଋଣ କରଜ ଏବଂ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ଶତ୍ରୁ ତ ଆପଣଙ୍କୁ ଏହି ବର୍ଷ ବଢ଼ିବେ, କିନ୍ତୁ ଶତ୍ରୁମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଏବେ ଜାଣିବା କିଛି ଉପାୟ ବିଷୟରେ। ଏହି ବର୍ଷ ଆପଣ ସର୍ବପ୍ରଥମେ ତ ଗୁରୁଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ଗ୍ରାଂ ଗୁରୁଂ ଗ୍ରଂ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପୂର୍ଣ୍ଣିମା ଦିନ ଚନ୍ଦ୍ରମାଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବା ସହିତ ଶନିବାର ଦିନ ଶନିଦେବଙ୍କ ମନ୍ଦିରକୁ ଯାଇ ସୋରିଷ ତେଲର ଦୀପଟି ଅବଶ୍ୟ ଜଳାନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।